ଭୂତ ନୁହେଁ, ବଡ ଆକାର ସେ ବୋମା ଆକାର।
ମନ୍ଦିରରେ କି ଆବାଜ ହଉଥିଲା?
ଝମଝମ ଆବାଜ।
କେତେବେଳେ?
ଯେତେବେଳେ ମୁଁ ଏଠି ଯାଇକି ଫାଷ୍ଟ ଦାନ ସେଟା ଇଏ ଗଲା ବେଳକୁ ଏଇଭଳିଆ ହେଇକି ପଦା ହେଇ ପଡିଛି।
କୋଉଠି?
ସେଇ ଘାଟ ବାହାର, ସେ ଯୋଉ ଆମର ପାଚ ପାଖ ନୁହଁ ନା। ତାପରେ ଆମେ ଏକୁ ଉଠେଇନୁ, ଉଠୁନୁ କଣ, କହିଲେ ମତେ ପ୍ରବଳ ନିଶା, ମୁଁ ଯାଇପାରୁନାହିଁ। ଆଉ ତାପରେ ଆଉ ଇଏ ମନ୍ଦିର ପଇସା ବି ଆଉ କିଛି ଅଧ ପଇସା ହଁ ସାର୍, ଭୂତ ନୁହେଁ ସାର୍, ମନ୍ଦିର ତ ଝମଝମ ଆବାଜ ହଉଥିଲା ସାର୍, ଭୂତ ନୁହେଁ, ବଡ ଆକାର ସେ ବୋମା ଆକାର।
ଭୂତ ଭୂତ ବାହାରିଲା କହୁଥିଲୁ? ମନ୍ଦିରରେ କି ଆବାଜ ହଉଥିଲା?
ଝମଝମ ଆବାଜ।
କେତେବେଳେ?
ଯେତେବେଳେ ମୁଁ ଏଠି ଯାଇକି ଫାଷ୍ଟ ଦାନ ସେଟା କାଟିଥିଲି।
ଝନଝନ ଆବାଜ ନା ପାଦ ଚାଲିବା, କେମିତି ଆବାଜ?
ମାନେ ପାଦ ଛପ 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 କରିବେ, ଝମଝମ ଝମଝମ ହବ। ହଁ।
ସେତିକିରେ ମୁଣ୍ଡରେ କିଛି ପଶିଲା?
ତାପରେ ମୁଁ ବାହାରି ଆସିବି ବୋଲି ପଳେଇ ଆଇଲିଣି। ତାପରେ ଏ ଘରକୁ ଆଇନି, ଏ ଘରୁ ସେଇ ଗୋଟେ ଦାନ କାଟିଛି। ତାପରେ ଆଉ କିଛି ନେଇପାରିବିନି ତ, ଆଉ ତାର ୟାକୁ ୟା ପାଖକୁ ଡାକିନି, ଆଉ ଆଇଲାନି, ତା ସହ ମୁଁ ତଳକୁ
ସେ ଯୋଉ ମନ୍ଦିର ସାଇଡରେ, ଯୋଉ ମାଙ୍କର ମନ୍ଦିର ଅଛି ସାଇଡରେ ଯୋଉ ଘରଟା ଅଛି, ବୁଝିପାରୁଛୁ? ଜାଣିଛୁ ତ? ମା ଅଛନ୍ତି, ମା ରାଇଟ ହ୍ୟାଣ୍ଡ ସାଇଡରେ, ସେପଟେ ମନ୍ଦିର ଯୋଉ ଅଛି, ଭାଙ୍ଗିକି ଗଲ ଭିତରକୁ, ଗଡରେଜର ଉପରଟା ଭାଙ୍ଗିଛ? ସତକ ଭାଙ୍ଗିଛୁ ନା?
ହଁ।
ଭାଙ୍ଗିଲା ପରେ ତୁ ଖୋଲିଥିବୁ, ସେଥିରେ ମାଙ୍କର ମୁକୁଟ ଦିଟା ଥିଲା।
ହଁ।
କାଇଁ ନେଲନି?
ନା ସାର୍, ମୁଁ ତାକୁ ସବୁ କାହିଁକି ହାତ ମାରିବି ସାର୍? ସାର୍, ଗୋଟେ କଥା ମୁଁ କହିଲେ ସାର୍, ଠାକୁର ପିନ୍ଧୁଛନ୍ତି ପଇସା କଣ ଠାକୁର ପିନ୍ଧୁଛନ୍ତି? ପଇସା ହେଇକି ନେଇଗନି, କିନ୍ତୁ ଠାକୁର ସେଟା ପିନ୍ଧୁଛନ୍ତି ବୋଲି ମୁଁ ତାକୁ ହାତ ମାରିଲି।
ତତେ କଣ ଦେଖା ହେଲା ତା ଭିତରେ? ତୁ କଣ କହୁଥିଲୁ, କଣ ଦେଖା ହେଲା?
ଠାକୁର ଝମଝମ କରିକି ଆବାଜ ପୁରା ଦେଲେ।
ନା, ଆବାଜ ଦେଲେ ଯେ ତତେ କେମିତି ଦେଖା ହେଲା?
ଲାଇଟ୍ ଅପ୍ ଡାଉନ୍ ହବ। ଅପ୍ ଡାଉନ୍ ହେଇକି ତାପରେ ମୁଁ ସେଇଠୁ କାନ୍ଧେଇକି ସେଇଆକୁ ଦୌଡ଼ିକି ଭାଇ।